ଆଜି ହେଉଛି ସବୁ ବର୍ଷ ପରି ଆମର ଯୋଉ ଆନୁଆଲ ଆଥଲେଟିକ୍ ମିଟ୍ ବା ଆନୁଆଲ ସ୍ପୋର୍ଟସ ଯାହାକୁ କୁହନ୍ତି, ଏଟା ଇଗନିସ-2023 ଆଜି ହେଉଛି ଶୁଭାରମ୍ଭ। ପ୍ରାୟ 23-24ଟା ଖେଳ ହବ 6-7 ଦିନ ଧରିକି ଡିଭାଇନ ଗ୍ରାଉଣ୍ଡରେ। ତ ପିଲାମାନଙ୍କର ଆଜି ପ୍ରୋଗ୍ରାମ ଅଛି ମଶାଲ ରେଲି। କଥାରେ ଅଛି, ସବୁ ଶୁଭ କାମ ପ୍ରଭୁଙ୍କ ଠାରୁ ଆରମ୍ଭ ହୋଇଥାଏ। ତେଣୁ ଆଜି ଆମେ ସେଇ ଶୁଭ କାର୍ଯ୍ୟଟା ପ୍ରଭୁଙ୍କ ଆଶୀର୍ବାଦ ନେଇକି ପଡ଼ାଥିବା ଶିବ ମନ୍ଦିରରୁ, ମା ମଙ୍ଗଳାଙ୍କ ମନ୍ଦିରରୁ ଆମେ ଷ୍ଟାର୍ଟ କରୁଛୁ। ଆମେ ଡିଭାଇନ ପହଞ୍ଚିବୁ, ଆମର ଖେଳ ଚାଲିବ। 6 ତାରିଖ ଦିନ ଅଛି ଭେରି। କଥାରେ ଅଛି, ହେଲ୍ଥ is wealth. ପାଠ ସାଙ୍ଗରେ ସାଙ୍ଗରେ ଆମକୁ ଖେଳ କୁଦ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ, କାହିଁକି ମୟୂରଭଞ୍ଜ ହେଉଛି କଳା ସଂସ୍କୃତିର ମାଟି। ତେଣୁ ଏଠି ଖେଳ, କ୍ରୀଡ଼ା ଆଉ କଳା ଏଇ ଦୁଇଟା କୋକୁ ଆମେ ବି ପ୍ରାଧାନ୍ୟ ଦେଉ ପାଠ ସାଙ୍ଗରେ ସାଙ୍ଗରେ। ତେଣୁ ପିଲାମାନେ ନିଜର 3 ବର୍ଷର କରିକୁଲମ ସାଙ୍ଗରେ, ସିଲାବସ ସାଙ୍ଗରେ ଏଇ ଖେଳ, annual athletic meet, annual sports, annual function ଏଇସବୁରେ participate କରିକି ନିଜକୁ ବି ସମାଜ ସାଙ୍ଗରେ ସାମିଲ କରିବା ପାଇଁ ଶିଖନ୍ତି।